ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଆବାସ ଯୋଜନାରେ ଅନିୟମିତତା ଦେଖାଦେଇଛି। ଏହି ବ୍ଲକର ତାଳଗାଁ ପଞ୍ଚାୟତ ଅଧୀନସ୍ଥ ଗଣ୍ଡାପାଜୁ ଗାଁର ବିଧବା ମହିଳା ସୁଭଦ୍ରା କଅଁର ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏଯାଏ ସରକାରୀ ସହାୟତା ମିଳିନାହିଁ। ରହିବା ପାଇଁ ଖଣ୍ଡେ ଘର ନଥିବାରୁ ଚାଳ ଘରେ ରହୁଥିବା ବେଳେ ଝଡ଼ ବତାସରେ ଉଡ଼ିଯାଇଛି। ବୃଦ୍ଧା ସୁଭଦ୍ରା ୟା ପିଣ୍ଡା ତା ପିଣ୍ଡାରେ ରାତି କଟାଉଛନ୍ତି। ଏନେଇ ଆମ ପ୍ରତିନିଧି କୁନା ବେହେରା ସ୍ଥାନୀୟ ବିଡିଓଙ୍କ ସହିତ ଆଲୋଚନା କରିଥିଲେ ଓ ବିଡିଓ ମଧ୍ୟ କାଗଜପତ୍ର ରଖି ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ଏଭଳି ଜଣେ ଅସହାୟ ବିଧବା ମହିଳାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ପାରିନାହିଁ। ବୃଦ୍ଧା ସୁଭଦ୍ରା ବାରମ୍ବାର ସରପଞ୍ଚଙ୍କୁ କାଗଜପତ୍ର ଦେଇ କାକୁତି ମିନତି ହୋଇଥିଲେ ସୁଦ୍ଧା ନିରାଶ ହେବାକୁ ପଡ଼ିଛି ସୁଭଦ୍ରାଙ୍କୁ। ଏଣୁ ଏଭଳି ଯୋଗ୍ୟ ହିତାଧିକାରୀଙ୍କୁ ଯଦି ଆବାସ ଯୋଜନାରେ ସାମିଲ କରାଯାଉ ନାହିଁ, ତେବେ ଯୋଜନାର ଗତି କୁଆଡ଼େ ତାହା ସହଜରେ ଅନୁମାନ କରାଯାଇପାରେ। ଏଣୁ ବିଭାଗୀୟ ଅଧିକାରୀମାନେ ଯୋଗ୍ୟ ହିତାଧିକାରୀ ଚୟନ କରି ଆବାସ ଯୋଜନାରେ ସାମିଲ କରିବାକୁ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ତା ନାଁଟା ସୁଭଦ୍ରା। ହେଲେ ଘର ନାହିଁ, ଦୁଆର ନାହିଁ। ଖରା ଦିନ ହେଲେ ଘର ଉଡ଼େଇ ନେଉଛି। ସରକାରକୁ କେତେ କହିଲିନ, ବ୍ଲକକୁ ଗଲିନ, ଆର୍ ଘର ମୋତେ ହେଉନାହିଁ କି ଦେଉନାହାନ୍ତି। ଘର ପୁରା ଉଣ୍ଡି ବିଣ୍ଡା କରି ରହିଛି, ଘର କିଏ ନାଇଁନ।